ଗୁରୁବାର ଦିନ ଓଡ଼ିଶା ପଥ ବିକ୍ରେତା ସଂଘ ଏବଂ ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ ଅଣସଂଗଠିତ କ୍ଷେତ୍ରରେ ପଥ ବିକ୍ରେତା ଉଠା ଦୋକାନୀମାନଙ୍କ ପାଇଁ ଶ୍ରମ ଆଇନ ଭିତ୍ତିରେ ପଞ୍ଜୀକରଣ ସହ ସାମାଜିକ ନିରାପତ୍ତା ନିମନ୍ତେ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀ କୁବେର ବେହେରା ଉଦ୍ଘାଟନ କରି ସମସ୍ତ ଉଠା ଦୋକାନୀ ଓ ପଥ ବିକ୍ରେତା ନିଜକୁ ଅସଂଗଠିତ ଶ୍ରମିକ ଭାବେ ପଞ୍ଜୀକରଣ କରିବା ସହ ଏହିମାନଙ୍କ ପାଇଁ ଉଦ୍ଦିଷ୍ଟ ସାମାଜିକ ନିରାପତ୍ତା ଯଥା ସ୍ୱାସ୍ଥ୍ୟ ବୀମା, ଦୁର୍ଘଟଣା କ୍ଷତିପୂରଣ, ମୃତ୍ୟୁକାଳୀନ କ୍ଷତିପୂରଣ, ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଏବଂ ପେନ୍ସନ ଯୋଜନାର ସୁବିଧା ନେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି କର୍ମଶାଳାରେ ଜିଲ୍ଲା ଶିଶୁ ଶ୍ରମିକ ପ୍ରତିବନ୍ଧ କ୍ଷେତ୍ର ଅଧିକାରୀ ତନ୍ମୟ ବିଶ୍ୱାଳ, ନ୍ୟାସନାଲ ହକର ଫେଡେରେସନର ଅତିରିକ୍ତ ସାଧାରଣ ସମ୍ପାଦକ ତଥା ଓଡ଼ିଶା ପଥ ବିକ୍ରେତା ସଂଘ ସଭାପତି ଜୟନ୍ତ ଦାସ, ବାଲେଶ୍ୱର ପୌରାଞ୍ଚଳ ସମ୍ପାଦକ Mohini Mohan Parida, Odisha Forest Wood Agriculture and Building Construction Workers Union ଜିଲ୍ଲା ନେତା ତପନ କୁମାର ସିଟ୍, ପୂର୍ବତନ ଛାତ୍ର ନେତା ଜୟନ୍ତ ମହାନ୍ତି ଓ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ପ୍ରତିଭା ପାଲ ପ୍ରମୁଖ ଏଥିରେ ଉଦ୍ବୋଧନ ଦେଇଥିଲେ।
ଏଥିରେ ସରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଯୋଜନାଟି ଅଛି, ଏମାନଙ୍କୁ ଅଣସଂଗଠିତ କ୍ଷେତ୍ରରେ ସରକାର ରେଜିଷ୍ଟ୍ରେସନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏଇଥିରେ ଯଦି ରେଜିଷ୍ଟ୍ରେସନ ଜଣେ କରିବେ, ସେମାନେ 60 ବର୍ଷ ଡେଇଁଗଲା ପରେ ତାଙ୍କ ପାଇଁ 3000 ଟଙ୍କାର ପେନ୍ସନ୍ ବର୍ତ୍ତମାନ ରେଟ୍ରେ ସୁବିଧା ଅଛି। ଦେଖନ୍ତୁ, ଏମାନଙ୍କର କୌଣସି ପ୍ରକାର ସ୍ଥିତି ନଥିଲା। 60 ବର୍ଷ ହେଇକି 70 ବର୍ଷ ହେଲେ ମଧ୍ୟ କୌଣସି ପ୍ରକାର ଆଗରୁ ସୁବିଧା ନଥିଲା। ଯେଉଁ ସ୍କିମ୍ଟି ଆସିଛି, ପର୍ଟିକୁଲାରଲି କେବଳ ପେନ୍ସନ୍ ସ୍କିମ୍ରେ ବର୍ତ୍ତମାନ ରେଟ୍ରେ କଭରେଜ୍ ହେଉଛି। ଆଗରୁ ଏ ସିଷ୍ଟମ୍ ନଥିଲା।
ତେବେ ପ୍ରତିବର୍ଷ ଭଳି ନଭେମ୍ବର 23 ତାରିଖ ଅପରାହ୍ନ 5ଟା ସମୟରେ ବାଲେଶ୍ୱର ସହର ଉଠା ଦୋକାନୀଙ୍କ ପକ୍ଷରୁ କଲେକ୍ଟରେଟ୍ ଛକରୁ ମୋଟର ସାଇକେଲ ଓ ସାଇକେଲ ଶୋଭାଯାତ୍ରା ଓ 25 ନଭେମ୍ବର ସକାଳ 9ଟାରେ ଗାନ୍ଧୀ ସ୍ମୃତି ଭବନରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କଠାରେ ଉଚ୍ଛେଦ ବିରୋଧୀ ସମାବେଶ ଅନୁଷ୍ଠିତ ହେବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଯାଇଛି।
ଓଡ଼ିଶା ପଥ ବିକ୍ରେତା ସଂଘର ବାଲେଶ୍ୱର ପୌରାଞ୍ଚଳରେ ଯେତିକି ଉଠା ଦୋକାନୀ ଅଛନ୍ତି, ତାଙ୍କର ଗୋଟେ ସଚେତନତା କର୍ମଶାଳା କରାହେଉଛି।
ଅଟୋ ଡେବିଟ୍ ହେଇହେଇ ଚାଲିଯିବ, ଅଟୋମେଟିକ୍ ଚାଲିଯିବ। କେବଳ ଗୋଟିଏ ଥର ଆପଣଙ୍କୁ ସେଣ୍ଟରକୁ ଯିବାକୁ ପଡ଼ିବ। ଆପଣ ଯଦି କୌଣସି ଅସୁବିଧା ପଡ଼ିବେ, ଜାଣିବାକୁ ଚାହିଁବେ, ପୁଣି ଯାଇ ବୁଝିବେ ଯେ ମୋର କେତେ ଟଙ୍କା ଆଦ୍ୟାବଧି ଜମା ହେଇଛି।
ଏ ସଚେତନତା କର୍ମଶାଳାର ଦୁଇଟା କଥା। ଗୋଟେ ହେଉଛି, ଅସଂଗଠିତ କ୍ଷେତ୍ର ଶ୍ରମିକ ହିସାବରେ ଉଠା ଦୋକାନୀମାନେ ଗୃହୀତ ହେଇଥିଲା ବେଳେ ସେମାନେ ଶ୍ରମ ଆଇନ ଅନୁସାରେ ଅସଂଗଠିତ କ୍ଷେତ୍ର ଶ୍ରମିକ ଭାବେ ପଞ୍ଜୀକୃତ ହେବେ।
ଯାହା ବି ଜମା ହେଉଥିବ, ସେ ଆପଣଙ୍କର ମୋବାଇଲକୁ ମେସେଜଟା ଆସିଯିବ। ତେଣୁ ଏଇ ସ୍କିମ୍ରେ 19 ବର୍ଷ ଯିଏ ପହଞ୍ଚିବେ 58 ଟଙ୍କା ବାନ୍ଧିବେ, 20 ବର୍ଷରେ ଯିଏ ପହଞ୍ଚିବେ 61 ଟଙ୍କା ବାନ୍ଧିବେ, 21 ବର୍ଷରେ ଯିଏ ପହଞ୍ଚିବେ 64 ଟଙ୍କା ବାନ୍ଧିବେ, 22 ବର୍ଷରେ ଯିଏ ପହଞ୍ଚିବ 68 ଟଙ୍କା, 23 ବର୍ଷରେ 72 ଟଙ୍କା, 24 ବର୍ଷରେ ଏମିତି ବଢ଼ି ବଢ଼ି ଆପଣଙ୍କର ଯେତେବେଳେ ଆପଣ 40 ବର୍ଷରେ ପହଞ୍ଚିଯିବେ, ସେଇ ସମୟକୁ ଆପଣଙ୍କୁ 200 ଟଙ୍କା ଡିପୋଜିଟ୍ କରିବେ।
ପଞ୍ଜୀକୃତ ହେଲା ପରେ ତାଙ୍କ ପାଇଁ ଯେଉଁ ବିଭିନ୍ନ ସୁବିଧା, ସାମାଜିକ ନିରାପତ୍ତା, ପ୍ରଧାନମନ୍ତ୍ରୀ ମନଧନ ଯୋଜନା କଥା ହେଉ, ପେନସନ୍ ଯୋଜନା କଥା ହେଉ ବା ସ୍ୱାସ୍ଥ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ ବୀମା କଥା ହେଉ, ପିଲାମାନଙ୍କର ପାଠପଢ଼ା ସୁବିଧା କଥା ହେଉ, ନିଜର ଝିଅ ବିବାହର କଥା ହେଉ, ଗୃହ ନିର୍ମାଣ କଥା ହେଉ, ଏ ସୁବିଧା ସବୁ କିଭଳି ମିଳିପାରିବ, ସାମାଜିକ ନିରାପତ୍ତା ସୁବିଧା, ସେହି ସମ୍ପର୍କରେ କର୍ମଶାଳା କରାହେଉଛି।
ତେଣୁ ସେଇ ଟଙ୍କା ଯେତେବେଳେ ଆପଣଙ୍କର 60 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଏଇଟା ଟିକେ ଆପଣମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହେବ, ଯେହେତୁ ନୂଆ ସ୍କିମ୍ ହେଇଛି, ହୁଏତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ଲାନିଂରେ କ'ଣ ହେବ ଆମେ କହିପାରିବାରେ ନାହିଁ।
ତେଣୁ ଆମେ ଜିଲ୍ଲା ଶ୍ରମ ଅଧିକାରୀ ଆଜି ତାଙ୍କ ତରଫରୁ ସମୟ ଦେଇଥିଲେ।
60 ବର୍ଷ ଯେତେବେଳେ ଆପଣଙ୍କର ପହଞ୍ଚିଗଲେ, ଯେଉଁ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଦେଇଥିବେ, ଅଟୋମେଟିକ୍ ଆଜିକା ରେଟ୍ରେ 3000 ଟଙ୍କା ପ୍ରତି ମାସରେ ପେନସନ୍ ଆକାରରେ ଆପଣଙ୍କର ଆକାଉଣ୍ଟକୁ କ୍ରେଡିଟ୍ ହେଇଯାଉଥିବ।
ଜିଲ୍ଲା ଶ୍ରମ ଅଧିକାରୀ ସେ ସମ୍ପର୍କରେ ସଚେତନ କରିବା ପାଇଁ ଆସିଛନ୍ତି। କିନ୍ତୁ ଆମ ସଂଘ ତରଫରୁ ଆମେ ନିଷ୍ପତ୍ତି କରିଛୁ, ଆଗାମୀ ମାସେ ଭିତରେ ସମଗ୍ର ବାଲେଶ୍ୱର ସହରରେ ଯେତିକି ପଥ ବିକ୍ରେତା ଅଛନ୍ତି, ଉଠା ଦୋକାନୀ ଅଛନ୍ତି, ସମସ୍ତେ ଅସଂଗଠିତ ଶ୍ରମିକ ଭାବେ ଜିଲ୍ଲା ଶ୍ରମ ଅଫିସରେ କିଭଳି ପଞ୍ଜୀକୃତ ହେବେ, ସେ ବ୍ୟବସ୍ଥା କରିବା ପାଇଁ ଆଜି ଏ କର୍ମଶାଳା ହେଉଛି।
ଆପଣଙ୍କର ଇଏ ହେଉଛି ପଲିସିର ଡିଟେଲ ଜିନିଷ। ଏଇଥିରେ କେଉଁମାନେ ଇନଭଲଭମେଣ୍ଟ ହେଇପାରିବେ? ସେଇମାନେ ହେଉଛନ୍ତି ଆପଣଙ୍କର ଷ୍ଟ୍ରିଟ୍ ଭେଣ୍ଡର, ଅଣସଂଗଠିତରେ ଯେତେ କାର୍ଯ୍ୟ କରୁଛନ୍ତି, ଅଟୋ ରିକ୍ସା, ଫୁଲ, ଆପଣଙ୍କର ଷ୍ଟ୍ରିଟ୍ ଭେଣ୍ଡର, ଆପଣଙ୍କର ଏଗ୍ରିକଲଚର ଲେବର, ଫିସରମ୍ୟାନ୍, ଏମାନେ ସବୁ ଏଥିରେ ଇନଭଲ୍ଭ ହେଇପାରିବେ।
ତେଣୁ ଆପଣଙ୍କ ଜରିଆରେ ବାଲେଶ୍ୱର ସହରର ସମସ୍ତ ପଥ ବିକ୍ରେତାଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ସେମାନେ ନିଜକୁ ନିଜେ ପଞ୍ଜୀକୃତ କରେଇ ନିଅନ୍ତୁ। ଏ ଅସଂଗଠିତ ଶ୍ରମିକ ଭାବରେ ପଞ୍ଜୀକୃତ କରେଇ ନେଇ ସାରିଲା ପରେ ବିଭିନ୍ନ ସମୟରେ ଯେଉଁ ସରକାରୀ ସୁବିଧା, ସେ ସରକାରୀ ସୁବିଧାର ସେମାନେ ସୁଯୋଗ ବି ନିଅନ୍ତୁ।
ଅଣସଂଗଠିତ ଡେଫିନେସନ୍ସଟା ବହୁତ ୱାଇଡ୍, ଏଥିରେ କିଛି ସ୍ପେସିଫାଏଡ୍ ହେଇନି। ଯାହାକୁ ଚାହିଁବେ ସିଏ ସେଥିରେ ଇନଭଲଭମେଣ୍ଟ ହେଇପାରିବ।
ତେଣୁ ସେଇଥିପାଇଁ ଏ କର୍ମଶାଳା ହେଉଛି। ଆଜି DLO ଶ୍ରୀଯୁକ୍ତ କୁବେର ବେହେରା ଏବଂ ତନ୍ମୟ ବିଶ୍ୱାଳ ଫିଲ୍ଡ ଅଫିସର ଉଭୟ ଉପସ୍ଥିତ ଅଛନ୍ତି।
ତେଣୁ ଆପଣଙ୍କର ଯେତେବେଳେ କଣ୍ଟିନ୍ୟୁ କରୁଛନ୍ତି କଣ୍ଟ୍ରିବ୍ୟୁସନଟାକୁ, ଧରାଯାଉ କୌଣସି କ୍ଷେତ୍ରରେ କୌଣସି ଶ୍ରମିକ ବା ଆପଣଙ୍କର ବେନିଫିସିଆରୀ ହଠାତ୍ ତାଙ୍କର ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ହେଲା ବା ନ୍ୟାଚୁରାଲ ଡେଥ୍ ହେଇଗଲା, ସେଇ ପଲିସିକୁ ଚାହିଁଲେ ଆପଣଙ୍କର ଫ୍ୟାମିଲି ବା ମିସେସ୍ ବା ସ୍ତ୍ରୀ, ସିଏ ଚାହିଁଲେ ସେ ପଲିସିକୁ କଣ୍ଟିନ୍ୟୁ କରିପାରିବ।
ସେ ସଚେତନତା କାର୍ଯ୍ୟକ୍ରମ ପରେ ଆମ ୟୁନିୟନ ପକ୍ଷରୁ ମଧ୍ୟ ଆସନ୍ତା 25 ତାରିଖ ଦିନ, 25 ନଭେମ୍ବରରେ ସମଗ୍ର ସହରର ଉଠା ଦୋକାନୀମାନେ ସମବେତ ହେବେ ଜିଲ୍ଲାପାଳଙ୍କ ପାଖରେ। ଗାନ୍ଧୀ ସ୍ମୃତି ଭବନ ପାଖରୁ ଦିନ 9ଟା ବେଳେ ବାହାରିବେ, ଜିଲ୍ଲାପାଳଙ୍କ ପାଖରେ ସମବେତ ହେବେ।
ଯଦି ଆପଣ ଡିସକଣ୍ଟିନ୍ୟୁ କରୁଛନ୍ତି ବା ଆଉ ପଲିସି ବଢ଼ାଇବାକୁ ଚାହୁଁନାହାନ୍ତି, ତାହେଲେ ଆଜିକା ରେଟ୍ରେ ଆପଣ ଯେତେ ଟଙ୍କା ଡିପୋଜିଟ୍ କରିଥିବେ।
ଏହି କାର୍ଯ୍ୟକ୍ରମ ପାଇଁ ଆଜି ଏ ପ୍ରୋଗ୍ରାମ କରାହେଇଛି। ତେଣୁ ଆପଣ ଏ କଥା ଲୋକଙ୍କ ପାଖରେ ପହଞ୍ଚାଇବେ। ଧନ୍ୟବାଦ।